ଓଡ଼ିଶା ଭାସ୍କର ତରଫରୁ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ମା ତୁଝେ ସଲାମ ଯେଉଁ ପ୍ରୋଗ୍ରାମ ହେଇଛି, ଏହା ଗୋଟେ ସୁଦୂର ପ୍ରସାରୀ ପ୍ରୋଗ୍ରାମ। ଆଉ ପ୍ରୋଗ୍ରାମକୁ ସାଧୁବାଦ ଜଣାଉଛି ଯେ ବିଗତ 13 ବର୍ଷରେ ଯେଉଁମାନେ ଶହୀଦ ହେଇଛନ୍ତି ଦେଶ ପାଇଁ, ଦେଶ ମାତୃକା ପାଇଁ, ସେଇ ପରିବାରର ଶିକ୍ଷା, ସ୍ୱାସ୍ଥ୍ୟ, ଚାକିରି ଓ ଅନ୍ୟାନ୍ୟ ସୁବିଧା କରିବା ନିମନ୍ତେ ଏ ଯେଉଁ ପ୍ରୟାସ ଆରମ୍ଭ କରିଛି ଓଡ଼ିଶା ଭାସ୍କର, ଏହା ନିଶ୍ଚିତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଦେଶ ସୁରକ୍ଷାରେ ଆମମାନଙ୍କର ସୁରକ୍ଷା ଅବହେଳାରେ ରହୁଥିବ, ସେ ଅବହେଳାକୁ ଦୂର କରିବା ପାଇଁ ଏ ଯେଉଁ ଦୂରଗାମୀ ପଦକ୍ଷେପ ନିଆହେଇଛି, ନିଶ୍ଚିତ ଏହାଦ୍ୱାରା ଶହୀଦ ପରିବାର ଉପକୃତ ହେବେ। ଆଗକୁ ସ୍ୱାଧୀନତା ସଂଗ୍ରାମ ଦିବସ ଅବସରରେ ସମସ୍ତଙ୍କୁ ଦେଶ ମାତୃକାର ସେବା କରିବା ପାଇଁ, ଦେଶ ମାତୃକାର ଜୟଗାନ କରିବା ପାଇଁ ନିବେଦନ କରୁଛୁ।